ବୋଉଲୋ, ମୋତେ ଏମାନେ ବହୁତ କଷ୍ଟ ଦେଉଛନ୍ତି ଲୋ। ମୁଁ ଆଉ ସହିପାରୁନି ଲୋ ଏମାନଙ୍କ ନିର୍ଯାତନା। ବାପା କୁଆଡ଼େ ଗଲେ? ତାଙ୍କୁ କହିବୁ ତାଙ୍କ ଝିଅ ପାଇଁ ଟିକେ ଜହର ଆଣିଦେବେ, ଖାଇଦେଇ ସବୁଦିନ ପାଇଁ ଶୋଇଯିବି। ଆଉ ସହିପାରୁନି ଏସବୁ, ବହୁତ ଯନ୍ତ୍ରଣା ହେଉଛି ଲୋ ବୋଉ। ତୁ ମୋ ଝିଅ କଥା ବୁଝିବୁ, ସେ କୁନି ପିଲାଟେ, କିଛି ଜାଣିନି। କେବଳ ତାକୁ ଚାହିଁ ଏତେ ଦିନ ଧରି ଏମାନଙ୍କ ଅସହ୍ୟ ଯନ୍ତ୍ରଣା ସହିଲି। ତୁ ମୋ ଝିଅକୁ ଟିକେ ଦେଖୁଥିବୁ ଲୋ ବୋଉ, କାହିଁକି ନା ମୁଁ ନ ମଲେ ବି ଏମାନେ ମୋତେ ମାରିଦେବେ। ମୁଁ ତ ନଥିବି, ମୋ ଝିଅ ତତେ ଲାଗିଲା ଲୋ ବୋଉ। ତୁ ମୋତେ ଯେମିତି ଗେଲ ବସରରେ ବଡ଼ କରିଥିଲୁ, ତାକୁ ବି ସେମିତି କରିବୁ। ମୁଁ ଜାଣିଛି ମୋ ପରେ ମୋର ଏ ମଲା ଶରୀରଟାକୁ ଦେଖି ତୁ ବହୁତ କାନ୍ଦିବୁ, କାହିଁକି ନା ତୋର ଏ ଗେହ୍ଲା ଝିଅ ସହିପାରୁନି ଲୋ ଶାଶୁଘର କଷ୍ଟ। 4 ବର୍ଷ ବାହାଘର ଭିତରେ ଏମାନେ ମୋତେ ବହୁତ ଯନ୍ତ୍ରଣା ଦେଲେଣି। ଶାଢ଼ୀ ପିନ୍ଧି ମିଛି ମିଛିକା କନ୍ୟା ସାଜୁଥିଲି, ମଥାରେ ଟିକିଲି ମୁଣ୍ଡରେ ଓଢ଼ଣୀ ଦେଇ କନ୍ୟା ହେଇ ଖୁସିରେ ଫଟୋ ଉଠାଉଥିଲି। ହେଲେ ଜାଣିନଥିଲି ବାହାଘର ପରେ ଏତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ ବୋଲି। ଗୋଟେ ଝିଅର ବୋହୂ ଭାବେ ଯନ୍ତ୍ରଣାର ଇଏ ବୟାନ କହିଲେ ଭୁଲ ହେବନି। ଆଉ ସତରେ ଝିଅଟା ଯେମିତି କହୁଥିଲା ସେମିତି ଚାଲିଗଲା। ବୋଉ ବି ଝିଅର ମଲା ଦେହଟାକୁ ଦେଖି ଭୋ ଭୋ ହୋଇ କାନ୍ଦୁଛି। ଏ ମାର ଯେମିତି ଛାତି ଫାଟି ଯାଉଛି। କାନ୍ଦି କାନ୍ଦି କହୁଛି, ମୁଁ କେତେ ପୂଜା ପାଠ କରି ମୋ ଝିଅକୁ ପାଇଥିଲି, କେତେ ଗେଲ ବସରରେ ବଡ଼ କରିଥିଲି, ଆଜି ସେମାନେ ମୋ ଝିଅକୁ ମାରି ଶୁଆଇଦେଲେ। ମା ଯେତେ ଚେଷ୍ଟା କଲେ ବି ସମ୍ଭାଳି ପାରୁନି ଝିଅର ଏ ମଲା ଦେହଟାକୁ ଦେଖି। କେମିତି ବା ସହିବ? ରାଣୀ ଭଳି ବଡ଼ କରିଥିଲା ତାକୁ, ଚେହେରା ବି ସେମିତି ଭାରି ସୁନ୍ଦର ଥିଲା। ହେଲେ ଆଜି ନୀରବି ଯାଇଛି ତାଙ୍କ ଗେହ୍ଲି ଝିଅ, ଛାଡ଼ି ଚାଲିଯାଇଛି ତାଙ୍କୁ ଆଉ ତାର 2 ବର୍ଷର ଝିଅକୁ ଓ ସମସ୍ତଙ୍କୁ। 4 ବର୍ଷ ପୂର୍ବେ ଝିଅକୁ ଆଖି ଲୁହରେ ବାପ ଘରୁ ଶାଶୁ ଘରକୁ ବିଦା କରିଥିଲେ ବାପା। ଆଜି ସେହି ଝିଅର ମରଶରୀର ଦେଖିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବ୍ରହ୍ମାପୁରା ଗାଁରୁ ଆସିଛି ଏହି ଛାତିଥରା ଘଟଣା। ବିବାହିତା ଯଶୋବତୀଙ୍କ ମୃତଦେହ ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୃତକ ଯଶୋବନ୍ତୀ 4 ବର୍ଷ ପୂର୍ବରୁ ଓଙ୍କାର ଠାକୁରଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ଅଶାନ୍ତି। ମୃତକଙ୍କ ବାପଘର ଲୋକଙ୍କ ଅଭିଯୋଗ, ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ବାରମ୍ବାର ଯଶୋବନ୍ତୀଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଆଜି ସେହି ନିର୍ଯାତନାର ଅନ୍ତ ଘଟିଛି ମୃତ୍ୟୁରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା, ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆଣିଦେବେ ନି ହେଲେ ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସିଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ। ଅଭିଯୋଗ ବୋଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା, ଓଙ୍କାରର ଠାକୁରର ମା ଆରୁ ତାର ନାନୀ। ହଁ, ଆଗରୁ ବି ଟର୍ଚର୍ ଆଜ୍ଞା ସବୁବେଳେ ତାକେ କାମ କବାର୍ ଭଲ ମନ୍ଦ ଡେଲିଭରି ଥିଲା ବେଲକେ ବି ତାକେ ଟୋଟାଲ୍ କୌଣସି ପ୍ରକାର ତାକେ ସହଯୋଗ ନାଇଁ କରି ସବୁବେଳେ କାମ ଧାମରେ ବ୍ୟସ୍ତ ରଖୁଥିଲେ। ସେ ସବୁବେଳେ ସେ ନରିଆନ ବଲିଆ ଖଟଉଥିଲେ। ଆଉ ସେ ତାର ନାନୀଟା ସବୁବେଳେ ଟର୍ଚର୍ କରୁଥିଲା, ତାଙ୍କର ମା ବି ସବୁବେଳେ ଟର୍ଚର୍ କରୁଥିଲା। ମୋର୍ ଝିଅକେ ସବୁବେଳେ ତାମାନେ ହୀନ ଦୃଷ୍ଟିରେ ଦେଖୁଥିଲେ। ହଁ, ନିଆଁ ଲାଗି ପୁଲିସକେ ଆଇଛୁଁ। କାଲି ସନ୍ଧ୍ୟାରେ ବି ଆସିଥିଲୁ ଆଜ୍ଞା। କାଲି ସନ୍ଧ୍ୟାରେ ଆସିଥିଲୁ, ହସ୍ପିଟାଲରୁ ପଲାଲୁ, ଥାନାକେ ବି ଆସିଥିଲୁ। ଆଜି ସକାଳୁ ଆସିକିରି ଆମେ 6ଟାରୁ ଉପସ୍ଥିତ ହେଇକିରି ସେନେ ଏଫଆଇଆର୍ଟା ଆମେ ଆଜି ଦଉଛୁ।
ମୋ ଝିଅକୁ ମାରି ଦେଇଛନ୍ତି, ଲୁହ ଭିଜା ଆଖିରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ସେମାନଙ୍କ କହିବା କଥା, ଯଦି ଏହା ହତ୍ୟା ନୁହେଁ ତେବେ ନିରନ୍ତର ନିର୍ଯାତନା ଓ ମାନସିକ ଚାପ ହିଁ ଯଶୋବନ୍ତୀଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥାଇପାରେ। ଘଟଣା ପରେ ମୃତକଙ୍କ ବାପ ଘରେ ଶୋକର ଛାୟା। ଯେଉଁ ଘରେ ଦିନେ ଝିଅ ଆଉ ନାତୁଣୀର ହସ ଶୁଭୁଥିଲା, ଆଜି ସେଠି କେବଳ କାନ୍ଦର ସ୍ୱର।
ବହୁତ ଥର ତତ କରିଆ ମଜା ଭଜା ପଇସା ବି ଦିଆହେଇଛି।
ଆର୍ ମାନେ ବି ପଇସା ବହୁତ 2 ଲକ୍ଷ 4 ଲକ୍ଷ ଟଙ୍କା ଆନବୁ ବୋଲିକିରି ତାର ନାନୀଟା ବହୁତ ଥର କହିଛେ। ସେଥିର୍ଲାଗି ମୋର୍ ଝିଅ ଆଜ୍ଞା ପୁଣି ସଲେ ନି ପାରିକିରି ସେମାନେ ମାରି ଦେଇଛନ୍ ଆଜ୍ଞା।
କାର କାର ନାଁରେ ଅଭିଯୋଗ କରୁଛ?
ତାର୍ ସେ ଦୁଇ ମାଝି ଏକା ମାରିଛନ୍ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆଇନ ହିସାବେ।
ଆଗରୁ କେତେ ବରଷ ହେଲା ବିହା ହେଇଥିଲେ?
ବିହା ହେବାର 4 ବର୍ଷ ହେଉଛି ଆଜ୍ଞା। ଝିଅଟେ ବି ଅଛି, 3 ବର୍ଷ ଝିଅକେ 2.5 କି 3 ବର୍ଷ ଖଣ୍ଡେ ହେଉଛି ଝିଅ।
ଆଗରୁ ଏନ୍ତା ଟର୍ଚର କରୁଥିଲେ?
ହଁ ଆଜ୍ଞା, ଟର୍ଚର କରୁଥିଲେ ଆଗରୁ ବି, ସବୁବେଳେ ଟର୍ଚର ହେଇଛି ଆଜ୍ଞା। କହୁଛୁ ଆଜ୍ଞା ପ୍ରଶାସନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ହେଇକରି ଦୋଷୀ ହଉନ୍ ସେମାନେ, ଆରୁ ଉଚିତ ଫଳ ପାଉନ୍ ସେମାନେ ଆଜ୍ଞା ଦୋଷ ହିସାବରେ।
ଅନ୍ୟପଟେ ଘଟଣାର ଗୁରୁତ୍ୱକୁ ଦେଖି ପାଟନାଗଡ଼ ପୋଲିସ ମୃତଦେହ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ କରିଛି। ମୃତକଙ୍କ ସ୍ୱାମୀ ଓ ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପ୍ରକୃତ ସତ।
ଏବେ ଗୋଟେ ଅପମୃତ୍ୟୁ ମାମଲା ହେଇଛେ ପାଟନାଗଡ଼ର ବ୍ରହ୍ମପୁର ଏରିଆରେ। ଯଶୋବନ୍ତୀ ଚାନ୍ଦ ନାମକ ଜଣେ ମହିଳା, ତାଙ୍କର ବିବାହ 3 ବର୍ଷ ଭିତରେ ହେଇଛି। ତ ଉପଜିଲ୍ଲାପାଳଙ୍କ ଆଦେଶରେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଯୁକ୍ତି ଅଛି, ଆଉ ଆମେ ଲ ଆଣ୍ଡ ଅର୍ଡ଼ର ଆମେ ଇନକ୍ୱେଷ୍ଟଟା କରୁଛୁ। ତାର ତଦନ୍ତ ରିପୋର୍ଟଟା ଆମେ ଥାନାକୁ ଦିଆଯିବ, ଥାନା ଭିତ ପଦକ୍ଷେପ ନେବେ। ଆରମ୍ଭରୁ ତ କିଛି ଜଣାପଡ଼ୁନି, ଏଇଟା ପୋଲିସ ଇନକ୍ୱାରି କରି ଜଣାପଡ଼ିବ କ'ଣ ହେଇଛି।
ତେବେ ବିବାହର 4 ବର୍ଷ ପରେ ଜଣେ ବଧୂର ଏଭଳି ରହସ୍ୟଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପରିବାର ଏହାକୁ ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଛି। ତଦନ୍ତ ଶେଷ ହେଲେ ହିଁ ସାମ୍ନାକୁ ଆସିବ ଯଶୋବନ୍ତୀଙ୍କ ମୃତ୍ୟୁ ପଛର ପ୍ରକୃତ କଥା। ବଲାଙ୍ଗୀର ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।